ଜୟ ଜଗନ୍ନାଥ, ନମସ୍କାର। ମୁଁ ସୁଇଟି ଜେନା କିଚେନକୁ ସ୍ୱାଗତ କରୁଛି। ଆଜିର ରେସିପି ହେଲା ବିଟ୍ ଭର୍ତ୍ତା। ବିଟ୍ ଭର୍ତ୍ତା ଭାତ ସାଙ୍ଗରେ ହଉ କିମ୍ବା ରୁଟି ସାଙ୍ଗରେ ହଉ, ସବୁଥିରେ ଭଲ ଲାଗିବ। ଆସନ୍ତୁ ଦେଖିବା ମୁଁ ବିଟ୍ ଭର୍ତ୍ତା କେମିତି ପ୍ରସ୍ତୁତ କଲି। ବିଟ୍ ଭର୍ତ୍ତା ପାଇଁ ମୁଁ ଗୋଟେ ଗାଜର, ଗୋଟେ ବିଟ୍, ଟମାଟୋ, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର ଆଉ ରସୁଣ ଆଉ ଗ୍ରୀନ୍ ମଟର, ସିଝା ଆଳୁ ଏତିକି ମୁଁ ମିକ୍ସ କରିକିରି ବିଟ୍ ଭର୍ତ୍ତା ପ୍ରସ୍ତୁତ କରିବି। ଏପଟେ ମୁଁ ଗୋଟେ କରେଇ ବସେଇ ଦେଇଛି, ସେଥିରେ କିଛି ତେଲ ଦେଇକି ଗରମ ହେବାକୁ ଛାଡ଼ି ଦେଇଛି। ତେଲ ଗରମ ହେଲା ପରେ ସୋରିଷ ଆଉ ଜିରା ଦେଇକି ତାକୁ ଫୁଟିବାକୁ ଛାଡ଼ିଦେଲି। ସେ ଫୁଟି ଆସିଲାଣି ଦେଖନ୍ତୁ। ଫୁଟି ଆସିବା ପରେ ମୁଁ ସେଥିରେ କଞ୍ଚା ଲଙ୍କା ଆଉ ପିଆଜକୁ କାଟିକି ଯେଉଁ ରଖିଥିଲି ଦେଇଦେଲି। ପିଆଜ କଞ୍ଚା ଲଙ୍କା ଟିକେ ଭାଜି ହେଇସାରିଲା ପରେ ଦେଖନ୍ତୁ, ସେଥିରେ ଏବେ ମୁଁ ଅଦା ରସୁଣ ଯେଉଁ ଛେଚିକି ରଖିଥିଲି ଅଦା ରସୁଣ ବି ଦେଇଦେଲି। ଅଦା ରସୁଣ କିଛି ଭାଜି ହେଲା ପରେ କିଛି ସମୟ ପରେ ସେଥିରେ ମୁଁ ଏବେ ଗ୍ରୀନ୍ ମଟର ଦେଇକି ଭାଜିବି। ଗ୍ରୀନ୍ ମଟର ଦେଇକି ଭାଜିଲା ପରେ ଦେଖନ୍ତୁ, ଗ୍ରୀନ୍ ମଟର ବି କେତେ ବଢ଼ିଆ ଭାଜି ହେଇ ଆସିଲାଣି। ସେଥିରେ ଏବେ ଆମେ ଯେଉଁ ଗାଜର କରିକି ରଖିଥିଲେ ଗାଜରକୁ ମଧ୍ୟ ଦେଇଦେବା। ଗାଜରକୁ ଦେଇକି ଏମିତି କିଛି ସମୟ ଭାଜିଲା ପରେ ଦେଖନ୍ତୁ, ଗାଜର ବି ଭଲସେ ସିଝିଯିବ। ସେଥିରେ ଏବେ ଆମେ ବିଟ୍ କୋରିକି ରଖିଥିଲେ ଯେଉଁ ବିଟ୍ ମଧ୍ୟ ଦେଇଦେବା। ବିଟ୍ ଦେଇକି କିଛି ସମୟ ଭାଜିବା। ଏଥିରେ ମୁଁ ଆଉ କିଛି ମସଲା ଦେଇନି, ଖାଲି ଜିରା ପାଉଡ଼ର, ହଳଦୀ ପାଉଡ଼ର, କାଶ୍ମୀର ଚିଲି, ଲୁଣ ଦେଇଦେଇଛି। ଦେଇକି ଭାଜିଲା ପରେ ଏବେ ଏଥିରେ ଆମେ ଗୋଟେ ଟମାଟୋ ଯେଉଁ କାଟିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଆଉ ଆଳୁ ତ ଆଗରୁ ସିଝେଇକି ରଖିଥିଲି, ତାକୁ ସିଝିବାକୁ ପଡ଼ିବନି। ବିଟ୍, ଗାଜର, ଗ୍ରୀନ୍ ମଟର ଟିକେ କିଛି ସମୟ ସିଝିଗଲା ପରେ ଟମାଟୋ ଦେଇକି ଏପଟ ସେପଟ ଟିକେ ଭାଜିଦେଲେ। ଏବେ ଆକୁ ଆମେ ଟିକେ କଭର କରିକି ଛାଡ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ବିଟ୍, ଗାଜର, ଗ୍ରୀନ୍ ମଟର ସବୁ ସିଝି ଯାଇଛି। ସେଥିରେ ଏବେ ଆମେ ସିଝେଇକି ରଖିଥିବା ଆଳୁକୁ ଦେବା। ଆଳୁ ଦେଇକି ଭଲସେ ସବୁକୁ ମିଶେଇ ଦେବା। ଏବେ ଏଥିରେ ଧନିଆ ପତ୍ର ମଧ୍ୟ ଦେଇଦେବା। ଦେଖନ୍ତୁ କେତେ ବଢ଼ିଆ ବିଟ୍ ଭର୍ତ୍ତା ପ୍ରସ୍ତୁତ ହେଇଗଲା। ମୋର ଯଦି ଏଇ ରେସିପିଟା ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଏମିତି ମୋ ଷ୍ଟାଇଲରେ ବିଟ୍ ଭର୍ତ୍ତା କରି ଖାଇବେ। ଏହି ରେସିପିଟା ଯଦି ମୋର ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ ମଧ୍ୟ ଗୋଟେ କରିଦେବେ। ରହିଲି, ଜୟ ଜଗନ୍ନାଥ।